ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ କୋସଲ୍, ଜୁହାର। ମୋର୍ ନାଁ ହଉଛି କୁନି ବଗର୍ତ୍ତି। ଆଉ କିନି ମୁଇଁ ଆଜିକା କରଡି ପିଠା ବନାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ମୋର୍ ଭିଡିଓକେ ମୂଳ ଲାଷ୍ଟ ତକ୍ ଦେଖିବେ ଆଉ କିନି ଭଲ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ। ତ ଚାଲୁନ୍ ଫ୍ରେଣ୍ଡ, ଇହାଦେ ଭିଡିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ କିନି ଅରୁଆ ଚାଉଲକେ ବତୁରେଇ ଦେଇଥିନି 5 ମିନିଟ୍ ତକ୍। ଆଉ କିନି ଏଥିନ୍ ଦେଇ ଦେଇଛେଁ, ଏଇଟା ଜିରା ଦେଇଛେଁ, ଆଉ କିନି ଶୁଖା ମିର୍ଚା ଚାରିଟା ଦେଇଛେଁ, ଆଉ ଲେସୁନ୍ ଦେଇଛେଁ, ଆଉ ଏଥିନ୍ ସୁରସୋ ଦେଇଛେଁ। ଏଟାକେ ଇହାଦେ ବାଟି ଆନମି। ଦେଖୁନ୍, ଇଆଡ଼େ କିନି ମୁଇଁ କରଡିକେ ଏଟା ଧୋଇ ଦେଇଛେଁ ତିନ୍ ବୋଲ୍ ଭଲସେ ସଫା କରି। ଆଉ ଇଆଡ଼େ ଏଟା ଦେଖୁନ୍, ସେ ଅରୁଆ ଚାଉଲକେ ବି ବାଟି ଆନଛେଁ। ଆମେ କିନି ଇହାଦେ କରଡିକେ ଚିପି ଚିପି କରି ଏଥିନ୍ ଦେଇଦେମା ଅରୁଆ ଚାଉଲ ଥିନ୍। ଦେଖୁନ୍, ମୁଇଁ କିନି ଗ୍ୟାସ୍ ଥିନ୍ ତାୱାକେ ବସେଇ ଦେଇଛେଁ। ଆଉ ଇଆଡ଼େ ଏଇଟା କରଡି ଥିନ୍ ଆମେ ଦେଇଦେମା ଇହାଦେ ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡ। ଆଉ ସବୁକେ ଇହାଦେ ଭଲସେ ମିଶେଇଦେମା। ଦେଖୁନ୍, ମୁଇଁ କିଛି ତେଲ୍ ଦେଇ ଦଉଛେଁ ତାୱାଥି। ଏଟାକେ ସବୁଆଡ଼େ ପେନ୍ଦେଇଦେମା ଇହାଦେ। ଆଉ ଇହାଦେ କରଡିକେ ଏନ୍ତା ଗୋଲ ଗୋଲ କରି କରି ଦେଇଦେମା। ଦେଖୁନ୍, ମୁଇଁ ସବୁକେ ଦେଇ ଦେଇଛେଁ ଇହାଦେ, ଏଥିନ୍ ଥାଲି ଟିକେ ଦାବିଦେମା। ଆଉ ଗ୍ୟାସ୍‌କେ କିନି ମିଡିୟମ୍ ଫ୍ଲେମ୍‌ରେ ରଖିଦେମା। ଦେଖୁନ୍, ଇହାଦେ ମୁଇଁ ଓହ୍ଲେଇ ଦେଇଛେଁ ଥାଲି। ଏଟା ସବୁକେ ଇହାଦେ ଉଲ୍ଟେଇ ଦେମା। କରଡି ପିଠା କିନି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ମୁଇଁ ସବୁକେ ଇହାଦେ ଉଲ୍ଟେଇ ଦେଲିନ। କରଡି ପିଠା ବନାବାଟା କିନି ଏଟା ମୋର୍ ମାନୁ ମୁଇଁ ଶିଖିଛେଁ, ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଆମେ ଗୁଟେ ପ୍ଲେଟ୍‌କେ କାଢ଼ିଦେମା। ଦେଖୁନ୍, ଆମର୍ ସବୁ କରଡି ପିଠା ଇହାଦେ ରେଡି ହେଇଗଲାନ।
ଇହାଦେ କିନି ଏଟାକେ ମୁଇଁ ସବୁ ଗୋଟେ ପ୍ଲେଟ୍କେ କାଢ଼ି ଦଉଛେଁ ଆଉ ଗ୍ୟାସ୍କେ ଅଫ୍ କରିଦଉଛେଁ। ଦେଖୁନ୍, ଆମର ଗରମା ଗରମ କଟି ପିଠା ରେଡି ହେଇଗଲା ଇହାଦେ।
ତେଲ ଦେଇଦେମା 2 ଚାମଚ, ଆଉ ଟିକେ ଦେଲେ ବି ହେବା। ଆମେ ଏଇଟା କର୍ମା କଡି ଚୁଡ଼ଚୁଟା, କଡି ଟମାଟୋ ଚୁଡ଼ଚୁଟା। ତେଲ ତତି ଗଲାନ, ନିଆଁ ବି ବଢ଼ିଆ ଜଲୁଛେ, ହେଥିଲାଗି ଜଲ୍ଦି ତେଲ ତତିଗଲା। ତ ସୁରଷୋ ଟିକେ ପକେଇଦମା। ସୁରଷୋ ପୁରା ଫୁଟି ସାରିଲା ପରେ ଲେସୁନକେ ଦେମା। ଲେସୁନକେ ମୁଇଁ ଭଲସେ ପୁରା କାଟି ଦେଇଛେଁ। ସୁରଷୋ ଫୁଟିଗଲାନ, ଲେସୁନକେ ଦେଇଦେମା। ତାପରେ ଚିରା ଚିରା କରି ଲଙ୍କାକେ ବି, କଞ୍ଚା ଲଙ୍କା ଏଇଟା କାଟି ଦେଇଛେଁ, ପକେଇଦେମା। ଦେଖୁନ୍, ଏଇଟା ଭାଜି ହେଇଗଲାନ। ତାପରେ ଏଇଟା କଡି ରଖିଛେଁ, କଡିକେ ପକେଇଦେମା। କଡିକେ ଭଲସେ ଟିକେ ତେଲରେ ଭାଜିଦେମା। ଲୁହା କଢ଼େଇରେ ଭାଜିଲେ କିନି ପୁରା ବଢ଼ିଆ ଆସି। ଲୁହା କଢ଼େଇରେ ଭାଜିବେ, ଦେଖିବେ କେନ୍ତା ଲାଗ୍ବା ଯେ ଚୁଡ଼ଚୁଟା କଲେ। ତାପରେ ଜଲ୍ଦି ବି ହେଇଯିବା। ଘରେ ଯଦି କିଛି ଆଇଟମ୍ ବି ନାଇଁ ଥିବା କି ଗୋଟେ ସଡନ୍ ନୁ ପହଞ୍ଚି ପଡ଼ିଲେ ବେଲେ ତାହାକୁ ଏଇଟା ଜଲ୍ଦି କରି କରି ଦେଇ ଦେଇ ପାରବେ 5-6 ମିନିଟ୍ରେ। ତାପରେ ହଳଦୀ ଦେଇଦେମା, ଲଙ୍କାଗୁଣ୍ଡ ଟିକେ ଦେଇଦେମା, ଆଉ ନୁନ୍ ବି ଟିକେ ଦେଇଦେମା। ନୁନ୍ ଦେଲେ ଟିକେ ସିଝବା ଜଲ୍ଦି ଆଉ ଭଲସେ ଭାଜି ବି ହେବା। ତ ଏମିତି ଥରେ କରିବେ କଡି ଟମାଟୋ ଚୁଡ଼ଚୁଟା, ସମସ୍ତଙ୍କୁ ବହୁତ ପସନ୍ଦ ଆସବା। ଆଉ ଭାତ ସାଙ୍ଗେ ଯେତେ ତୁନ ତରକାରୀ ରାନ୍ଧିଥିଲେ ବି ଯଦି ଏନ୍ତା କଡି ଟମାଟୋ ଚୁଡ଼ଚୁଟା ଟିକେ ହେଲା ବେଲେ ଭାତ ପୁରା ସାଙ୍ଗେ ସାଙ୍ଗେ ପଲେଇ ଯିବା, ଖୁରେ ଭାତ ଖାଇଦେମି ବଲବ। ଆର୍ ଟିକେ ଭାଜମା, ତାପରେ ଏଠି ଆମେ ଟମାଟୋକେ ଦମା। ଏଇଟା ବେଶୀ ଭାଜଲେ ବି ହାର୍ଡ ଲାଗ୍ସି ଏଇଟା, ତ ଭଲ ନାଇଁ ହୁଏ, ହେଥିର୍ଲାଗି କମ୍ ନ ଭାଜମା। ଦେଖୁନ୍, ଏଇଟା ହେଇ ଆସିଲାନ, ତାପରେ ଟମାଟୋକେ ଦେଇଦମା। ଟମାଟୋକେ ମୁଇଁ ଚିଟକି କରି ରଖିଦେଇଥିଲି ଜଲ୍ଦି ସିଝବା ବୋଲିକରି। ଜଲ୍ଦି ରାନ୍ଧଲେ ଇ ପ୍ରୋସେସକେ ଆପଣମାନେ ନେବେ ବୋଲେ ଜଲ୍ଦି ହେବା। ଆଉ ଦେଖୁନ୍, ଜଲ୍ଦି ଜଲ୍ଦି ଆମର କଡି ଟମାଟୋ ଚୁଡ଼ଚୁଟା ବି ହେଇ ଆସିଲାନ। ଆଉ କେତେ ବଢିଆ ବାସ୍ନା ଆସୁଛେ, ମୁଇଁ ଆପଣମାନେ ତ ଜାନି ନା ପାରନ୍, ମୁଇଁ ନ ଫିଲ୍ କରିପାରୁଛେଁ। ଏଟାକେ ଆପଣମାନେ ଚାହିଁଲେ କିନି ରୁଟିରେ ବି, ଯଦି ପସନ୍ଦ କରସନ୍ ରୁଟି ଖାଇବାର୍ ଲାଗି, ରୁଟି ବି ଏଠି ଖାଇପାରବେ। ଆଉ ଏଇଟା ତ ହଉଛି ଆମର କୋସଲ ରାଜ୍ୟର ଗୋଟେ ଫେଭରେଟ ଡିଶ୍, ମୁଇଁ ବି ବହୁତ ପସନ୍ଦ କରସି ଆମର କଡି ଟମାଟୋ ଚୁଡ଼ଚୁଟାକେ। ଦେଖୁନ୍, ହେଇଗଲା। ତାପରେ ଓହ୍ଲେଇ ଦେମା, ପ୍ଲେଟରେ ସର୍ଭ କରିନେମା। ଆଉ ବାସି ଭାତେ ହଉ କି ଗରମ ଭାତେ, ସୁରଷୋ ହେଣ୍ଡୁଆ ପରଜନା ଦେଇକରି ଇତାର ସାଙ୍ଗେ ଆମେ ଏନ୍ଜୟ କର୍ମା।
ଜୁହାର, ଜୟ ମା ସମଲେଇ, ଜୟ କୋସଲ। ମୁଇଁ ସୌଦାମିନୀ ଆପଣମାନଙ୍କୁ ମୋର ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଆଜି ମୁଇଁ ଗୋଟେ ବନଉଛେଁ ରେସିପି। ଦେଖୁନ୍, ଏଇଟା ହଉଛେ ଝାଇଁ ଝୁରି। ତ ଇ ଝାଇଁ ଝୁରିକେ ମୁଇଁ ଫାଷ୍ଟ ଧୁଇ ନେମି ଟିକେ କମ୍ ପାଣିରେ। ଏଇଟା କି କୁଟା କୁଟି ନାଇଁ ଲାଗେ, ବାକି ଟିକେ ଖାଲି ସଫା କରିକିରି ଧୁଇ ନେବାର ଅଛି ଆମକୁ। ଦେଖୁନ୍, ଏଇଟା କିଛି ମାନେ ଏଇଠି ପିତା ନାଇଁ ଲାଗେ କି କିଛି ନାଇଁ ଲାଗେ, ଏଇଟା ଖାଲି ଜଷ୍ଟ ଟିକେ ପାନିଥି ଧୁଇ ନେବାର ଅଛି।
ତାରପରେ ମୁଇଁ ବସାମି ତାୱା। ସବୁ ଝୁରିକେ ଭଲସେ ବାହାର କରିନେଲି। ତାରପରେ ମୁଇଁ ବସାମି ତାୱା। ତାୱା ଗରମ ହେବା ତକ୍ ମୁଇଁ ଗୋଟେ ଟମାଟୋ ନେଇଛେଁ, ଏଟାକେ ଛୋଟ ଛୋଟ ପିସ୍ କରି କରି ପୁରା ଛୋଟ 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 ପତଲା କରି କରି କାଟିଦେମି। ଆଉ ସେ ଛୋଟ ଛୋଟ ଯେନ୍ ଝୁରି ରଖିଛେଁ ସେଥି ମିଶେଇ ଦେମି। ତାୱା ଗରମ ହେଇଗଲାନ, ମୁଇଁ ଏଥି ଦେଇଦେମି 2 ଚାମଚ ବାଗି ତେଲ। କଞ୍ଚା ମିର୍ଚା ନେଇଛେଁ ତିନିଟା, କଞ୍ଚା ମିର୍ଚାକେ କାଟିନେମି। ତେଲ ଗରମ ହେଇଗଲାନ, ତ ଏଥି ମୁଇଁ ପକାମି 1 ଚାମଚ ସୋରଷୋ। ଆଉ ଝୁରିରେ ଦେଇଦେମି ମୁଇଁ ସ୍ୱାଦ ହିସାବେ ନୁନ୍। ସୋରଷୋଟା ଫୁଟିଗଲାନ, ଏଥି ଏଥର ଦେଇଦେମି କଞ୍ଚା ମିର୍ଚା। ଫାର୍ଷ୍ଟ ଫେନ୍। ଝୁରି ସାଙ୍ଗେ ମୁଇଁ 1 ଚାମଚ, ଛୋଟ ଚାମଚ ହଳଦୀ ଦେଇନେମି ଆଉ ସେଠି ମିକ୍ସ କରି କରି ସୋରଷୋଟା ଫୁଟିଗଲାନ। ତାରପରେ ମୁଇଁ ଏଥି ଝୁରିକେ ଦେଇଦେମି। ମା ବେକ୍ କର ହେଲା। ଆପଣମାନେ ଜାଣିଥିବେ, ଚୁଇଲରେ ଝୁରି ତୁନ୍ କି ଯାଏ ତୁନ୍ ରାନ୍ଧଲେ ବି ବହୁତ ଟେଷ୍ଟ ଲାଗ୍ସି। ସେଥିର୍ଲାଗି ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚୁଇଲରେ ହିଁ ଝୁରି ଭଜା କରୁଛେଁ। ଆପଣମାନେ କେନ୍ତା ବତରେ ରାନ୍ଧସନ୍ ଯେ ଭିଡ଼ିଓକେ ଦେଖି ସାରିଲା ପରେ କମେଣ୍ଟରେ ବତାବେ। 3-4 ମିନିଟ୍ ଭଜିଗଲା ପରେ ଝୁରିକେ ଆମେ ତାଟିଆରେ ସାଇଡ଼୍ କରିଦେମା। ଏନ୍ତା ହିଁ ପତରକେ।
ହେଇଗଲା ମୋର୍ ଝୁରି ଭଜା। ଦେଖୁନ୍, ପ୍ଲେଟ୍ରେ ଆମେ ଅଲଗେଇ ଦେମା। ବହୁତ କମ୍ ସମୟ ଭିତରେ ମୁଇଁ ଝାଇଁ ଝୁରିକେ କେନ୍ତା କରି ଭାଜଲି ଆପଣମାନେ ଦେଖିଲେ ଆଉ କମେଣ୍ଟରେ ବତାବେ ମୋର୍ ଭଜାଟା କେନ୍ତା ଲାଗଲା ଆପଣମାନଙ୍କୁ। ରେଡ଼ି ହେଇଗଲା ମୋର୍ ଝାଇଁ ଝୁରି ଭଜା। ପ୍ଲିଜ୍ କମେଣ୍ଟରେ ବତାବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା।
ମୁଇଁ ଆଜି ହେଣ୍ଡୁଆ ପାତଲଘଣ୍ଟା ଛୋଟ ଛୋଟଟା କରମି। ଏଥି ମୁଇଁ 2 ଚାମଚ ତେଲ ଦଉଛେଁ। ତେଲ ଗରମ ହେଇସାରିଲା ପରେ ସୋରିଷ ଦେଇଦେମି। ସୋରିଷ ଫୁଟିଗଲାନ, ଲେସୁନ ଦେଇ ଦଉଛେଁ। ଲେସୁନ ଜଷ୍ଟ ଟିକେ ଲାଲ ହେଇଗଲା, ଲଙ୍କା ଦେଇଦେମି। କଡ଼େଇ ପୁରା ଗରମ ଅଛେ, ପୁରା ଲଙ୍କା ବି ଲାଲ ହେଇଗଲା, ହେଣ୍ଡୁଆ ଦେଇଦେମି। ହେଣ୍ଡୁଆ ଭାଜି ହେଇଗଲା। ମୁଇଁ ଆଗରୁ କାଟିକରି ରଖିଛେଁ ଛଅଟା ଟମାଟୋ। ଜଲ୍ଦି ସିଝବା ବୋଲି ମୁଇଁ ନୁନ୍ ଟିକେ ଦେଇଦେମି, ଏଟାର ସ୍ୱାଦ ଅନୁସାରେ। ଏଟା ବହୁତ ଟେଷ୍ଟ ଲାଗ୍ସି। ମୋର୍ ହେଇଗଲାନ। ଭଲ୍ ଦିଶବା ବୋଲି ମୁଇଁ ଲଙ୍କା ଆରୁ ପୁଦିନା ପତର୍ ଇନେ ଦେଇ ଦେଇଛେଁ।
ଜୁହାର।
ଏଟାକେ ଆମେ ଶୁଖା ଭାତେ ଖାଇପାରମା। ଆଉ ଏଇଟା ହେଲା ଆମର୍ କୁଶଲମାନଙ୍କର ଗୋଟେ ବହୁତ ସୁନ୍ଦର ଖାଦ୍ୟଟେ।
ମୁଇଁ ଗୀତାଞ୍ଜଳି। ଆଜ ରାନ୍ଧମା ଆମେ ସିରିଏଲ ଶାଗ। ଦେଖୁନ୍, ଏଇଟା ମୁଇଁ ସିରିଏଲ ଶାଗ ରଖିଛେଁ, ରାନ୍ଧମି। ଏଇଟା ଦେଖ, ଏନ୍ତା ମାସେ ମିଲସି ଏଖା। ଏଇଟା ବହୁତ ବଢ଼ିଆ, ଇଥିନ୍ କିଛି ସାର ନି ଲାଗେ, କିଛି ନି ଲାଗେ, ବହୁତ ବଢ଼ିଆ ହେଲ୍ଦି ଶାଗଟେ। ଆଜ ରାନ୍ଧମା ଆମେ ଏଇଟା ସିରିଏଲ ଶାଗ। ଦେଖୁନ୍, ଦେଖ, ଏଇଟା ସିରିଏଲ ଶାଗ। ଆର୍ ଇଥିନ୍ ଦେମି ମୁଇଁ ବାଇଗଣ, ପାତଲଘଣ୍ଟା ଦେମି, ମିର୍ଚା ଆର୍ ସୁର୍ଷୋ ଆରୁ ଏଇଟା ଲେସୁନ୍ ଆରୁ ନୁନ୍ ରଖିଛେଁ। ଆରୁ ଏଥିନ୍ ବରି ବି ଦେସତ୍ ଆର୍ ହେନ୍ତି ବି ରାନ୍ଧସତ୍। ଏଇଟା ମିର୍ଚା ଆର୍ ଲେସୁନ୍ ଦେଇକରି ସାଧା ଖଡି ବି ଦେସତ୍, ବାଇଗଣ ପାତଲଘଣ୍ଟା ବି ନି ଦିଅ। ମୁଇଁ ଏଇଟା ବାଇଗଣ ପାତଲଘଣ୍ଟା ଦେଇକରି ରାନ୍ଧମି ଆର୍ ବରି ନି ଦିଆ। ମୁଇଁ ବରି ଦେଲେ ଆମ ଘରେ ଟିକେ ନି ବୁଝ, ସେଥିର୍ କାଇଁ ମୁଇଁ ବରି ନି ଦେବା, ସାଧା ବାଇଗଣ ପାତଲଘଣ୍ଟା ଦେଇକରି ରାନ୍ଧୁଛେ। ଚାଲ ଫିର୍ ରାନ୍ଧବାର୍ ଭିଡ଼ିଓ ଦେଖୁନ୍। ଦେଖ, ଏଇଟା ମୁଇଁ ଜୁଇ ଧରେଇଦେନି, ଏଛେନ୍ ବସେଇ ଦଉଛେଁ ସରେଇ। ତାପରେ ଏଥିନ୍ ପାଏନ୍ ଟିକେ ଦେଇଦେନି ମୁଇଁ ସିଝବାର୍ ଲାଗି। ତାକେ ଟିକେ ସିଝେଇ ଦେମି ଫାପେ ବାଇଗଣ ଆର୍ ଶାଗ୍କେ। ପାଏନ୍ ଟିକେ ଗରମ ହେବାର ବାଇଗଣ କେତକେ ସିଝେଇ ଦେମା। ଦେଖ, ଏଇଟା ପାଏନ୍ ଗରମ ହେଇଗଲାନ, ଏଛେନ୍ ମୁଇଁ ଏଇଟା ବାଇଗଣ ଲଗେଇ ଦଉଛେଁ। ତାପରେ ଶାଗ୍କେ ଦେଇଦେମା। ଏଇଟା ମୁଇଁ ବାଛି ବୁଛା କରି ଧୁଇ ଧୁଆ କରି ଆନିଛେଁ ଶାଗ୍କେ। ତାପରେ ଏଇଟା ଦେଇଦେମି ଆର୍ ଟିକେ ଢାପି ଦେମି, ସିଝିଯିବା। କାଠ ଖଣ୍ଡେ ଲଗେଇ ଦଉନ୍ ହେଲେ ଏଇଟା ଚୁଲି କାଠ କମ୍ ଅଛି। ଦେଖ, ଖଣ୍ଡେ ଲଗେଇ ଟିକେ ଜଲୁ। ଟିକେ ଘାଣ୍ଟି ଦଉଛେଁ, ନି ସିଝେ ତେଲ୍ ଏଛେନ୍ ତ ଦେଇଛେଁ, ଟିକେ ଘାଣ୍ଟି ଦେସି। ଦେଖୁନ୍, ଶାଗ୍ ସିଝିଲା କେନ୍, ବାଇଗଣ ଆର୍ ଶାଗ୍। ତପୁଛେ, ବାଇଗଣ ସିଝିଗଲାନ ଆର୍ ଶାଗ୍ ବି ସିଝିଗଲାନ। ଚାଲ, ତାହାକେ ଉଲେଇ ଦେମା। ତପି ଯାଉଛି ଫିର୍। ତାପରେ ଟିକେ ଧୋଇଦେମା ଏଟାକେ।
ଦେଖ, ସୋରିନେ ଯେତେ ପାନି ଥିଲା ଶୁଖିଗଲାନ। ତାପରେ ଏଇଖେନ୍ ତେଲ ଦେଇଦେମା ସେଥି। ଯେନ୍ତା ଲାଗ୍ବା ସେଖେନ୍ ତେଲ ଦେଇଦେମା ସେନ୍ତା। ଦେଖ, ଏଇଟା ସୁରସୋ ଆର୍ ମିର୍ଚା ଦେଇଛେଁ। ତେଲ ଗରମ ହେଇଗଲାନ, ଏଖେନ୍ ପକେଇଦେମା ସେଠି। ଟିକେ ଚଡ଼ଚଡ଼େଇସି। ତାପରେ ଏଇଟା ଲେସୁନ୍ ଦେଇଛେଁ ଏଖେନ୍। ଦେଖ, ମିର୍ଚା ହେଇଗଲା କି। ଲେସୁନ୍ ଟିକେ ଜହ ଲାଗିଥିଲେ ବେଶୀ ଭଲ୍ ଲାଗ୍ସି, ଶାଗ୍ ମହକୁସି। ଦେଖ, ଲେସୁନ୍ ହେଇ ଆଇଲାନ। ଦେଖ, ଏଇଟା ଲେସୁନ୍ ଲାଲ୍ ହେଇଗଲାନ। ଆର୍ ପାତଲଘଣ୍ଟା ଏଇଟା କାଟିଥିନି, ଦୁଇଟା ପାତଲଘଣ୍ଟା ଦେଇଛେଁ। ପାତଲଘଣ୍ଟା ଦେଇଛେଁ, ଯେନ୍ତା ଲାଗ୍ବା। ଆଲୁ କାଟି ସାରିଲୁ। ଦେଖ, ଏଇଟା ପାତଲଘଣ୍ଟା ଟିକେ ବିଲେଇ ଦେମି। ଆର୍ ଏନ୍ତା ମାସର ପାତଲଘଣ୍ଟା ଟିକେ କମ୍ ବିଲସି, ଏଇଟା ବେକ୍ଟେରିଆ ରହିଯାଏସି। ଦେଖ, ତଥାପି ବିଲେଇ ଦଉଛେଁ। ତାପରେ ଏଇଟା ଶାଗ୍‌କେ ଦେଇଦେମା। ଆରେ ପାଏନ୍‌କେ ଫିକିଲେ ଭିଟାମିନ୍ ନି ପାନ, ଏଇଟା ସେ ସିଝାଲା ପାଏନ୍ ସାଙ୍ଗେ ଦେଇଦଉଛେଁ।
ଦଉଛେଁ, ଟିକେ ଲଦର ବଦର ହେବା ବୋଲି। ରେଡ଼ି ହେଇଗଲା ଆମର୍ ଶାଗ୍। ହେଇଗଲା ନା, ଟିକେ ହେବା। ଏଟା ଦେଇଛେଁ, ଦେଖି ଦଉଛେଁ। ଏଟା ବାଇଗଣକେ ଟିକେ ବୁଲେଇ ଦେସି। ଟିକେ ବାଇଗଣ ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ, ବୁଲେଇ ଦେଲେ ଭଲ୍ ଲାଗ୍ସି। ହେଥିଲାଗି ମୁଇଁ ବୁଲେଇ ଦେସି ବାଇଗଣକେ। ଦେଖ, ଆମର୍ ଶାଗ୍ ହେଇଗଲା। ଏଛେନ୍ ଶାଗ୍‌କେ ଓହ୍ଲେଇ ଦେମା। ଆର୍ ଏଛେନ୍ ରଖିଦେମା ଶାଗ୍‌କେ। ଟିକେ ଛୁକ୍ ଛୁକିଆ ଲଦର ବଦର ହେଇକରି ଅଛି, ହେଥିର୍ଲାଗି। ଦେଖ, ଆମର୍ ଶାଗ୍ କେନ୍ତା ହେଇଛେ ଯେ। ଇଟା ଆମର୍ ଶାଗ୍ ଦେଖ, ରେଡ଼ି ହେଇଗଲା। କେନ୍ତା ହେଇଛେ କହେବ। ବହୁତ ବଢ଼ିଆ ଲାଗ୍ସି ଶାଗ୍, ସିରିଏଲ୍ ଶାଗ୍ ପୁରା। ଦେଖ, ଲଦର ବଦର ହେଇକରି ବହୁତ ସୁନ୍ଦରରେ ହେଇଗଲା। ଇଟା ବାସି ଭାତ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ପଖାଲ ଭାତ ଗରମଟା ବି କରିଥିଲେ ବହୁତ ବଢ଼ିଆ ଲାଗ୍ସି। ତା ସାଙ୍ଗେ ପଖାଲ ଭାତ। ଚାଲ ଫିର୍ ଇନୁ ରହୁଛେଁ ନ, ଜୁହାର।
ମୁଇଁ ଆଜି ବନଉଛେ ଭେଣ୍ଡି ଖଟା, ବେସର ଭେଣ୍ଡି ଖଟା ଆଉ କଡି। ତ କଡ଼େଇ ଗରମ ହେଲାନ, ଆମେ ତେଲ ଦେଇଦେମା। ତାପରେ ଭେଣ୍ଡିକେ ଭାଜିଦେମା। ମୁଇଁ ଏଇଟା କମ୍ ସମୟ କରବା କହିଛେ ନା। ତାପରେ ଇଆଡ଼େ କଡିକେ ବି ଟିକେ ଟିକେ ଫ୍ରାଏ କରିଦେମା। ତ ଭେଣ୍ଡିକେ ଦେଇଦେମା ଫ୍ରାଏ କରବା ଲାଗି। ଇଆଡ଼େ ଭେଣ୍ଡି ଫ୍ରାଏ ହଉଥାଉ ଟିକେ, ଇଆଡ଼େ ମୁଇଁ କଡିକେ ଟିକେ ଫ୍ରାଏ କରିଦେମି। ଟିକେ ଟିକେ ଫ୍ରାଏ ହେଇଯିବା। ଟିକେ ଖାପିଦେମା ଜଲ୍ଦି ଫ୍ରାଏ ହେବାର୍ ଲାଗି। ଆଉ କଡିକେ ତ ବେଶୀ ଟାଇମ୍ ନି ଲାଗେ। ହେଇଗଲା। ଇଟା ଏଛେନ୍ ହେଇଗଲା, ଲାଲ୍ ଲାଲ୍ ହେଇଗଲା ବେଲେ ଆମେ ଟିକେ ଅଲଗେଇ ଦେମା। ଏଇ ଥାଲିଥିନ ଆମେ ଟିକେ ସାଇଡ୍ ଆଡ଼େ କରିଦେମା। କେତେ ଟିକେ ହେଇଗଲା କଡିଟା ନା, ସେ ଚଲବା। ହଁ। ତାପରେ ଏଥିରେ ଢକ୍କନଟା ଅଲଗେଇ ଦେମା, ନାଇଁ ତ ପାନି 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 ବାହାରବା। ଫ୍ରାଏ ହେଇଗଲାନ, ଭେଣ୍ଡି ବି ଅଲମୋଷ୍ଟ ଫ୍ରାଏ ହେଇଗଲା। ଏଥିରେ ଆମେ ଟମାଟର ପଞ୍ଚ ଫୁଟନ୍ ଦେଲେ ବଢ଼ିଆ ଲାଗେ, ପଞ୍ଚ ଫୁଟନ୍ ଏଇଟା। ତ ହେଇଠି ଦେଇଦେମା, ତେଲ ଟିକେ ଟିକେ ଅଛେ। ଏଠି ଭେଣ୍ଡି ଫ୍ରାଏ ହଉଥାଉ ଟିକେ।
ମିର୍ଚା ଆଉ ମେସିଙ୍ଗା ପତ୍ର ଦେମା। ଆଉ ଏଥିନ୍ ଟମାଟର ତ ଏଇଟା ହେଇଗଲା। ଏବେ ଦେମା ଆମେ ଟମାଟର। ଟମାଟର ଜଲ୍ଦି ଦେଇଦେମା। ହେଇଗଲା। ତ ଏଠି ଆମୁଲ ଖଣ୍ଡେ ବି ପକାଲେ ଭଲ ଲାଗ୍ସି ଆଉ ଟିକେ ଟେଷ୍ଟ ଲାଗ୍ବା। ତ ସେଥିଲାଗି ମୁଇଁ ଏଇଟା ଆମୁଲଟେ ପକଉଛେ, ଖଣେ ପକାଲେ, ଖଣେ ମାତ୍ର। ତାପରେ ଆମେ ନୁନ୍ ଦେଇଦେମା ସ୍ୱାଦ ଅନୁସାର। ସ୍ୱାଦ ଅନୁସାର ନୁନ୍। ଭେଣ୍ଡି ବି ଅଲମୋଷ୍ଟ ସରିଗଲା, ହେଇଗଲା ନା? ହେଇଗଲା। ହଁ, ବନ୍ଦ କରିଦେମି। ହଳଦୀ ବି ଦେଇଦେମା ଏখানে। ସିଝବାର୍ ଲାଗି ଟିକେ ଆମେ ବନ୍ଦ କରିଦେମା। ନାଇଁ, ବନ୍ଦ ନି କର, କିନ୍ତୁ ଗୋଟେ ବେସାର ବି ଦେଇଦେମା ଟିକେ ନା। ନା, ଏଟା କେନ୍ତା ହେବା ଏଟା? ନାଇଁ, ଦେଇଦେଲେ ଏତେ ସିଝିଥିବା ନା ଟିକେ। ଟିକେ ବିଲଲେ ସେଥିରେ ଦେଇଦେମା। ପଡ଼ିଛୁ ବସ୍ କର। ହଁ, ଏଥିନି ଆମେ ଦେଇଦେମା ଯେନ୍ ବେସାର ବାଟିଥିବାଟା। ହେଇଗଲା। ଏଟା ମାନେ ବେଶୀ ଫ୍ରାଏ କରାନି ଯା, ଜଷ୍ଟ ଖାଲି ତାର ଟମାଟର ସିଝବା ଯାକ ତାକେ ଖାଲି ଖାମା ଟିକେ। ଦେଖୁନ୍, ଟମାଟର ସିଝିଗଲାନ। ହଁ, ପୁରା ସିଝିଗଲା। ଆମେ ଟିକେ ଜଷ୍ଟ ଟମାଟରଟା ବିଲେଇ କରି ତାକୁ ଢାକିଦେମା। ତାପରେ ଏখানে କଡି ଦେଇଦେମା ଆଉ ଭେଣ୍ଡି ବି ଦୁଇଟା ଏକା ସାଙ୍ଗରେ ଦେଇଦେମା। ମିକ୍ସ କରିକିରି ତାକୁ ମିକ୍ସ ହେଇଯିବା ଯେନ୍ତା। ଏখানে ଆମେ କପେ କି 1.5 କପ୍ ହେନ୍ତା ପାନି ଦେଇଦେମା। ତାପରେ ଏଟା ବଲକିବାର୍କେ ଆମେ ଛାଡ଼ିଦେମା ଏଟାକେ। ତାପରେ ବନ୍ଦ କରିଦେମା ଢାକନ୍, ବଲକିବାର ଯାକ। ମୋର ହଁ, ଏବେ ହେଇଗଲା, ବଲକି ଗଲା, ଭଲକେ ବଲକି ଯାଇଛେ ବଢ଼ିଆ। ଏଠି ଧନିଆ ପତ୍ର ଦେବାର୍କେ ଯିଏ ଚାହେବା ଦେବା, ଆଉ ଯିଏ ନି ଦିଏ ନି ଦେଲେ ବି ଚଲବା। ବାକି ମୁଇଁ ଟିକେ ଦେବି ଧନିଆ ପତ୍ର, ମୋତେ ଟିକେ ଭଲ ଲାଗ୍ସି ତ ଟିକେ ଦେବି ଜଷ୍ଟ, ବେଶୀ ନାହିଁ। ତ ଅଲମୋଷ୍ଟ ହେଇଗଲା। ଏଠି ଆମେ ଭାତ, ପଖାଳ ଯେମିତି ଖାଇଲେ ବି ଭଲ ଲାଗ୍ବା। ହଁ, ଗ୍ୟାସ୍ ବନ୍ଦ କରିଦେମା। ଏବେ ଆମେ ତ ଏଖନ ମୁଇଁ ଗୋଟେ ଡୁଆଟେ ଆଣିଲି, ଏଠି ବାଢ଼ିଦେମା। ରେଡ଼ି ହେଇଗଲା ଆମର ଭେଣ୍ଡି ବେସର।
ଜୟ ମା ସମଲେଇ।
ଜୟ କୋସଲ।